ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସହଭାଗିତାରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସଙ୍ଗୀତ ବିଦ୍ୟାଳୟ ସାଇନାଥ କଳା ପରିଷଦର 13ତମ ବାର୍ଷିକ ଉତ୍ସବ ଓ ଜିଲ୍ଲା ଯୁବ ପ୍ରତିଭା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ସୁବ୍ରତ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାୟକ ସୂର୍ଯ୍ୟ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପରଶୁରାମ ପଣ୍ଡା ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନୀଲୁ ମହାପାତ୍ର, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ମା ସୁଧାଂଶୁବାଳା ଏବଂ ଅନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଏହି ମହୋତ୍ସବ ଉଦ୍ଘାଟନ କରାଯାଇଥିଲା।
ସମସ୍ତଙ୍କୁ ଆହ୍ୱାନ କରିବି ଏ ଅନୁଷ୍ଠାନକୁ ଜୀବିତ କରିବା ପାଇଁ।
ବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तु ते। ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନଃ, ଦୀପଜ୍ୟୋତିଃ ପରବ୍ରହ୍ମ।
କାମଦଂ ମୋକ୍ଷଦଂ।
ମଞ୍ଚାସୀନ ବରେଣ୍ୟ ଅତିଥିମାନେ ଅତି ସୁନ୍ଦର ସୁନ୍ଦର ତାଙ୍କର ବକ୍ତବ୍ୟ ଉପସ୍ଥାପନା କରିବେ।
ତୁଳସୀ କ୍ଷେତ୍ରରେ ଜନ୍ମ ହୋଇ ତୁଳସୀ ଦୁଇ ପତ୍ରରୁ ବାସିବା ପରି ଜିଲ୍ଲା, ରାଜ୍ୟ ଓ ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବିଭିନ୍ନ ବର୍ଗର ଯୁବ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜନୀତିରେ ରାଜେଶ ଦାସ, ସମାଜସେବୀ ରଶ୍ମିରଞ୍ଜନ ପ୍ରଧାନ, ସୁସଂଗଠକ ତନ୍ମୟ କୁମାର ପରିଡ଼ା, ନୃତ୍ୟଗୁରୁ ଶ୍ରୀଧର ମଲ୍ଲିକ, ଯୁବ ସାମ୍ବାଦିକ ସୁବ୍ରତ ସାମଲ, ମାନବ ଅଧିକାରୀ କର୍ମୀ ସାଗର ଜେନା, ଚିତ୍ରଶିଳ୍ପୀ ପ୍ରସନ୍ନ ସ୍ୱାଇଁ।
ଖାଇକିରି ସେ ଏଇ ଜାଗା ଆସିଛି ଆଉ ବହୁତ ବାଟକୁ ଆସିଛି, ବହୁତ ଆଗକୁ ଯିବ ବି ମୋର ବି ବିଶ୍ୱାସ ତାର।
ମୁଁ ପିଲାମାନଙ୍କୁ ପଚାରେ ଯେ କ'ଣ ହବ ନା ଡକ୍ଟର ହବୁ, ବ୍ୟାଙ୍କର ହବୁ, କିଏ କିଏ ଇଞ୍ଜିନିୟର ହବୁ, କିଏ ବା ସାଇଣ୍ଟିଷ୍ଟ ହବୁ। ମୁଁ ସମସ୍ତଙ୍କୁ କହେ ଯେ ଭଲ ମଣିଷଟା ହବ। ଭଲ ପୋଲିସ ଅଫିସର ହେବା ଅପେକ୍ଷା ଭଲ ମଣିଷ ଯଦି ଗୋଟେ ପୋଲିସ ଅଫିସର ଭିତରେ ରହିଲା, ସେ ତ ଚାହିଁବ ଏଇଠି ସାଙ୍ଗେ ସାଙ୍ଗେ ନ୍ୟାୟ ଦେଇଦେବ, ଯୋଉଟାକି ଆଇନ।
ଆଜି ଗୋଟେ ସୁଯୋଗ ମୋତେ ଅଚାନକ ଭାବେ ଦେଇଦେଇଛନ୍ତି।
ତା ସ୍କୁଲକୁ ଯାଇଥିଲା, ତାର ଶିକ୍ଷକମାନେ, ଖାସ କରି ସେ ସ୍କୁଲର ପ୍ରଧାନ ଶିକ୍ଷକ।
ଯତ ଧ୍ୟାୟତୋ ବିଷ୍ଣୁಂ ତ୍ରେତାୟାଂ ଯଜତୋ ମଖୈ ଦ୍ୱାପରେ ପରିଚର୍ଯ୍ୟାୟାಂ କଳୌ ତତ ହରିକୀର୍ତ୍ତନ।
ମୁଁ କୌଣସି ସେମିତି ପ୍ରତିଭା ନୁହେଁ।
ଅନେକ ଯୁବ ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ପାଖରେ ପହଞ୍ଚାଇବା ପାଇଁ। ତେଣୁ ମୁଁ କେବଳ ନୁହେଁ, ଜିଲ୍ଲାର ଅନେକ ମୁରବୀମାନେ ମଞ୍ଚ ତଳେ ଅଛନ୍ତି। ଆପଣଙ୍କଠାରୁ ଆଶା କରିବୁ ସେଇ ସାର୍ଟିଫିକେଟ ଆପଣଙ୍କ ହାତରେ ଯଥାଶୀଘ୍ର ସମ୍ଭବ ପ୍ରଦାନ କରାଗଲେ ବୁଡ଼ି ଯାଉଥିବା ସେଇ ଭାଗବତ ଟୁଙ୍ଗି ପୁନରୁଦ୍ଧାର ହେଲେ ଆପେ ଆପେ ମଦ କାଉଣ୍ଟର ବନ୍ଦ ହେବ, ଆପେ ଆପେ ଅନ୍ୟାୟ ଅନୀତି ଦୂର ହେବ। କାରଣ ଆମେ ନିଜେ ଚେଷ୍ଟା କଲେ ଯେତେବେଳେ ଧର୍ମର ଜୟ ହୁଏ, ସେତେବେଳେ ଅଧର୍ମର ପତନ ଆରମ୍ଭ ହୁଏ। ତେଣୁ ଆପଣ ହିଁ ସେ ଯୁଦ୍ଧର ସାରଥୀ ସାଜି ଏ ସାର୍ଟିଫିକେଟ ପ୍ରଦାନ କରିବେ ବୋଲି ଆଶା କରିବେ ଏବଂ ସବୁ ମୁରବୀମାନଙ୍କୁ ଏ କଥା ରଖିବେ ବୋଲି, ଗୋଟିଏ ପଦ କଥା ଆପଣଙ୍କ ମୁହଁରୁ ଶୁଣିବେ ବୋଲି ବହୁ ଅପେକ୍ଷା କରିଛନ୍ତି ସାର୍।
ରିପୋର୍ଟ ମଗେଇ ଦେଇଛୁ, ବ୍ଲକ ମ୍ୟୁନିସିପାଲିଟିରୁ ମଗେଇଛୁ। ତଥାପି ଆ ଭିତରେ କେତେ ଗୁଡ଼ାଏ ରେଜିଷ୍ଟ୍ରେସନ ହେଇଗଲାଣି, ଦେଇଦେଲୁ ଆମେ, ସାର୍ଟିଫିକେଟ୍ ଦେଇଦେଲୁ। ପ୍ରକୃତରେ ମୋର ଉପଲବ୍ଧି ହେଉଛି, ଯେଉଁମାନଙ୍କ ସାର୍ଟିଫିକେଟ୍ ଆ ଭିତରେ ଯେତେ ଜଣ ହେଇଛି ନେଲେ।
ଗୋଟେ ବନ୍ଧୁବାନ୍ଧବଙ୍କ ସମ୍ପର୍କରେ ଜଣଙ୍କର କେସ୍ ନେଇ ଯାଇଥିଲି କଥା ହେବି, କିନ୍ତୁ ତା ପୂର୍ବରୁ
ପାଖରେ ଦେଖିବା ପାଇଁ ମିଳୁଛି। ଆଗରୁ ମଧ୍ୟ ଥିଲା, କିନ୍ତୁ ବଣମଲ୍ଲି ବଣରେ ଯେମିତି ଫୁଟିକି ସେଇଠି ବଣରେ ବାସ ଚହଟେଇକି ସେଇ ବଣରେ ଝଡ଼ି ଯାଉଥିଲା, ସେ ଅବସ୍ଥା ଆଉ ନାହିଁ।
ପଡ଼ିଥିବା କଦଳୀ ପଟୁଆ ସହିତ ସେ ସମାନ, କିନ୍ତୁ ଯୋଉ ଫୁଲ ଗୁଡ଼ିକ କେନ୍ଦ୍ରାପଡ଼ା ଜିଲ୍ଲାରେ, ଓଡ଼ିଶାରେ ଫୁଟିଛନ୍ତି, ସେମାନଙ୍କୁ ନେଇ ଭଗବାନଙ୍କ ଗଳା ପାଖରେ।
ଶେଷରେ ଅନୁଷ୍ଠାନ ତରଫରୁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।